ଏଠି ରକ୍ଷକ ସାଜିଛି ଭକ୍ଷକ। କଳାହାଣ୍ଡି ପୋଲିସ ଦ୍ୱାରା ଅଟକ ହୋଇଛନ୍ତି ରସିକିଆ ଡିଏସ୍ପି। ବିବାହିତ ମହିଳା କନେଷ୍ଟବଳକୁ ପ୍ରେମ ପରେ ପ୍ରତାରଣା ଏବଂ ବ୍ଲାକମେଲିଂ ଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରିର ସଦର ଡିଏସ୍ପି ଅକ୍ଷୟ ନାୟକଙ୍କ ନାଁରେ। 5 ବର୍ଷ ତଳେ ଜଣେ ମହିଳା କନେଷ୍ଟବଳକୁ ବିବାହ କରି ସାଙ୍ଗରେ ରହିବା ପାଇଁ କଥା ଦେଇଥିଲେ, କିନ୍ତୁ ଛାଡ଼ିବା ପରେ ତାଙ୍କୁ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରୁଥିବା କହିଛନ୍ତି ସମ୍ପୃକ୍ତ ମହିଳା କନେଷ୍ଟବଳ।
ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ, ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ଆଉ ସେ ମୋର ଫେସବୁକ୍ ଆକାଉଣ୍ଟ ଗୁଡ଼ାକୁ, ଆକାଉଣ୍ଟକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ପି ମହାଶୟଙ୍କୁ। ଆଉ ଏସ୍ପି ମହାଶୟ ସେଇଟାକୁ ନେଇକି Kesinga PS case number 188 date 21/8/2020ରେ case registration କରିଛନ୍ତି। ମୁଁ ଏତେ ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର, କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ।
ଏନେଇ କେସିଙ୍ଗା ଥାନା ପୋଲିସ ଆରକ୍ଷୀଠାରେ ଏକ ଅଭିଯୋଗ ହୋଇଛି। ରାଜ୍ୟରେ ନାରୀ ଉପରେ ଅତ୍ୟାଚାର ବଢୁଥିବାରୁ ଏହାକୁ ଅଟକାଇବାର ଦାୟିତ୍ୱ ଓଡ଼ିଶା ପୋଲିସ ଉପରେ ନ୍ୟସ୍ତ ଥିବା ବେଳେ ଏବେ ସେହି ପୋଲିସ ଉପରକୁ ଉଠିଛି ଆଙ୍ଗୁଠି। ଯେତେବେଳେ ରକ୍ଷାକାରୀ ହିଁ ସୈତାନର ରୂପ ନେବ, ତେବେ ସାଧାରଣ ଜନତାଙ୍କ ସୁରକ୍ଷାର ଦାୟିତ୍ୱ ନେବ କିଏ? ସାରା ରାଜ୍ୟବାସୀଙ୍କ ମନରେ ଏବେ ଏହି ଗୋଟିଏ ପ୍ରଶ୍ନ। କଳାହାଣ୍ଡିରୁ ଚିତ୍ରସେନ ବାଗ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।